ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁଖ ଏବଂ ସମୃଦ୍ଧିର ସରଳ ଉପାୟ। ନମ୍ବର 1, ସକାଳେ ମୁହଁ ଧୋଇବା ପରେ ହିଁ ପାଣି କିମ୍ବା ଚା ପିଇବା ଉଚିତ। ନମ୍ବର 2, ସ୍ନାନ ଓ ନିତ୍ୟକର୍ମ ସାରି କେହି ହେଲେ ଜଣେ ମନ୍ଦିରକୁ ଯିବା ଉଚିତ। ନମ୍ବର 3, ସକାଳୁ ମୁହଁ ନ ଧୋଇ କିମ୍ବା ନ ଗାଧୋଇ ନିଆଁ ଜଳାଇବା ଅର୍ଥାତ୍ ରୋଷେଇ କରିବା ଉଚିତ ନୁହେଁ। ନମ୍ବର 4, ଅଳ୍ପ ସମୟ ପାଇଁ ହୋଇଥିଲେ ମଧ୍ୟ ପ୍ରତିଦିନ ସକାଳେ ସ୍ନାନ ଇତ୍ୟାଦି ସାରି ଘରେ ପୂଜା କରିବା ଉଚିତ। ନମ୍ବର 5, ପୂର୍ବ କିମ୍ବା ଉତ୍ତର ଆଡ଼କୁ ସର୍ବଦା ତୁମର ଅଧ୍ୟକ୍ଷ ଦେବତାମାନଙ୍କ ଧ୍ୟାନ କରି ଦୀପ ପ୍ରଜ୍ୱଳିତ କରନ୍ତୁ। ନମ୍ବର 6, ଢାଳରେ ଜଳ ନେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ଆଦିତ୍ୟ ନମ 11 ଥର ଜପ କରନ୍ତୁ। ନମ୍ବର 7, ଘରେ ଏକ ତୁଳସୀ ଗଛ ଲଗାନ୍ତୁ ଏବଂ ସେଥିରେ ପ୍ରତିଦିନ ପାଣି ଦିଅନ୍ତୁ। ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଗୃହରେ ଆଗମନ ହୁଏ ଏବଂ ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ନମ୍ବର 8, ଶାସ୍ତ୍ର ଅନୁଯାୟୀ ପୂଜାପାଠ ସମୟରେ ପ୍ରତିଦିନ ଏକ ତମ୍ବା ବା ପିତ୍ତଳ ଢାଳରେ ପାଣିରେ ଭର୍ତ୍ତି କରି ସେଥିରେ କିଛି ଗଙ୍ଗା ଜଳ ମିଶାଇ ପୂଜାପାଠ ସ୍ଥାନରେ ରଖନ୍ତୁ ଏବଂ ପୂଜା ପରେ ସେହି ଜଳକୁ ନେଇ ଘରେ ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧିରେ ଆପଣଙ୍କ ଉନ୍ନତି ହେବ। ନମ୍ବର 9, ସର୍ବଦା ରୋଷେଇ ଘର କିମ୍ବା ଡାଇନିଂ ରୁମ୍ରେ ଖାଆନ୍ତୁ। ରୋଷେଇ ଘରେ ଖାଦ୍ୟ ଖାଇବା ଦ୍ୱାରା ରାହୁ ଶାନ୍ତ ରୁହନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟାବତୀ ନିହାତି ଦିଅନ୍ତୁ। ନମ୍ବର 10, ଭୋଗ ଲାଗୁଥିବା ପ୍ରସାଦ ସେବନ ନ କରିପାରିଲେ ସର୍ବଦା ପବିତ୍ର ଜଳରେ ପ୍ରବାହିତ କରନ୍ତୁ, ନଚେତ୍ ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।